କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡାଲଗୁମା ପଞ୍ଚାୟତରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଏନେଇ ଗ୍ରାମବାସୀମାନେ ଧର୍ମଗଡ଼ ଉପଜିଲ୍ଲାପାଳ ଓ କଳାହାଣ୍ଡି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ଏହା ଭିତରେ ଏକ ମାସରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଯାହାର ପ୍ରତିବାଦ କରି ଡାଲଗୁମା ଗ୍ରାମବାସୀମାନେ ଆଜି କୋକସରା ବ୍ଲକ ଅଫିସ ଆଗରେ ଅନଶନ ଓ ଧାରଣା ଦେଇଛନ୍ତି। ଦୁର୍ନୀତିରେ ଜଡ଼ିତ ଜନପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ପଞ୍ଚାୟତ ଯେନ୍ ଦୁର୍ନୀତି ହଉଛେ, ସେ ଲାଗି ଆମେ ଏଇଟା ଧାରଣାରେ ବସିଛୁ।
କେନ୍ କାମ ଉପରେ ଦୁର୍ନୀତି ହେଇଯିବ?
NRGSର ଯେନ୍ ମାଟି କାମ ହଉଛେ, ସେଟା ମେସିନ୍ ଦ୍ୱାରା କାମ ହଉଛେ। ସେ ଲେବର ମାନେ କିଛି କାମ କରବାନି କିଛି, ସେଥିଲାଗି ସମସ୍ତଙ୍କୁ କରାହେଇଛି। BDO, collector, sub collector, ସବୁ MLA।
କିଛି କାର୍ଯ୍ୟାନୁଷ୍ଠାନ?
ଆମେ ଯେନ୍ ଦାବି ପୂରଣ ହେବା, ସେଥିଲାଗି ଆମେ ଧାର୍ଯ୍ୟ କରୁଛୁ।
ବର୍ତ୍ତମାନ ପରିଣାମ ସ୍ୱରୂପ ପ୍ରବାସୀ ଶ୍ରମିକ ସବୁ ବର୍ତ୍ତମାନ ଗାଁରେ ଆସିକରି କାମଧନ୍ଦା ନେଇ ବେକାର ରହିଛନ୍। ସେମାନକେ କାମଧନ୍ଦା ଦେବା ବଦଳରେ ସେନର କିଛି ଠିକାଦାର ମସିନ୍ ଆଣିକରି କାମ କରୁଛନ୍, ଲୋକମାନେ କାମଧନ୍ଦା ନାଇଁ ପାଇବା।